ଅଫିସିଆଲ ରହିଛନ୍ତି, ତାଙ୍କର ଟିମ୍ ମ୍ୟାନେଜର ରହିଛନ୍ତି। ଯେଉଁଭଳି ଭାବରେ ସେମାନେ ଯାଉଛନ୍ତି। ବର୍ତ୍ତମାନ ଟେଣ୍ଡା ବୁବୁମା, ଦକ୍ଷିଣ ଆଫ୍ରିକାର ଅଧିନାୟକ, ଦେଖୁଛନ୍ତି ପୁରା ସର୍ଟ ହାଇଟ୍ର ଟେଣ୍ଡା ବୁବୁମା ରହିଛନ୍ତି। ସେ ଯାଉଛନ୍ତି, ଦକ୍ଷିଣ ଆଫ୍ରିକାର ଅଧିନାୟକ ଏଭଳି ଭାବରେ ପ୍ରବେଶ କରିଛନ୍ତି। ଧୀରେ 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 ଅନ୍ୟ ଖେଳାଳିମାନେ ରହୁଛନ୍ତି। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ୟୁଜବେନ୍ଦ୍ର ଚହଲ, ୟୁଜି ଚହଲ, ଯିଏକି ସବୁଠାରୁ ଅଧିକ ୱିକେଟ୍ ନେଇଥିଲେ ଆଇପିଏଲ୍ରେ। ୟୁବି ଚହଲ, ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ କରାଯାଉଛି। ସେ ହାତ ହଲେଇ କ୍ୟାମେରା ଟିମ୍କୁ ମଧ୍ୟ ଅଭିବାଦନ ଜଣାଇଛନ୍ତି। ତାପରେ ଜଣେ ଜଣେ ଅଫିସିଆଲ ମଧ୍ୟ ତା ଭିତରେ ଆସୁଛନ୍ତି। ଯେଉଁଭଳି ଭାବରେ ଆମେ ସିଧାସଳଖ ଚିତ୍ର ଦେଖୁଛୁ, ଭୁବନେଶ୍ୱର କୁମାର, ପେସ୍ ବୋଲର ଭୁବନେଶ୍ୱର କୁମାର ସେ ଆସିଛନ୍ତି, ତାଙ୍କୁ ଆମେ ଦେଖିବାକୁ ପାଉଛୁ। ଏଭଳି ଭାବରେ ଜଣେ ଜଣେ ଖେଳାଳି ରହିଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି। ଉଭୟ ଦକ୍ଷିଣ ଆଫ୍ରିକା ଓ ଭାରତର ଖେଳାଳି ଆସିଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି। ଲଗାତାର ଭାବରେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛୁ। ଦକ୍ଷିଣ ଆଫ୍ରିକାର ତବରେଜ ଶମସି, ଯେଉଁ ତାଙ୍କର ଚାଇନାମ୍ୟାନ୍ ବୋଲର, ସେ ମଧ୍ୟ ପହଞ୍ଚିଛନ୍ତି, ତାକୁ ମଧ୍ୟ ଦେଖୁଛୁ। ଏଭଳି ଭାବରେ ସିଧାସଳଖ କ୍ୟାମେରା ଚିତ୍ର, ତାଙ୍କର ଟିମ୍ ଅଫିସିଆଲ୍ସ, ଫିଜିଓ ସମସ୍ତେ ମଧ୍ୟ ଯେଉଁଭଳି ଭାବରେ ଏଠି ପହଞ୍ଚିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଭାରତୀୟ ଖେଳ ଆବେଶ ଖାନ ଅଛନ୍ତି, ଦ୍ରୁତ ବୋଲର ଆବେଶ ଖାନ। ଆବେଶ ଖାନକୁ ମଧ୍ୟ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ସେଭଳି ଭାବରେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଦକ୍ଷିଣ ଆଫ୍ରିକାର ଖେଳାଳିମାନଙ୍କ ସହ ଭାରତୀୟ ଖେଳାଳିମାନେ ମଧ୍ୟ ପ୍ରବେଶ କରିଛନ୍ତି। ରିଷଭ ପନ୍ତ, ରିଷଭ ପନ୍ତକୁ ସ୍ୱାଗତ କରାଗଲା। ଦେଖନ୍ତୁ, ସିଧାସଳଖ ଭାରତୀୟ ଅଧିନାୟକ ରିଷଭ ପନ୍ତ, ରିଷଭ ପନ୍ତକୁ ସ୍ୱାଗତ କରାଯାଇଛି। ରିଷଭ ପନ୍ତ ମଧ୍ୟ ପୋଜ ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ରିଷଭ ପନ୍ତ ଅଛନ୍ତି। ଅର୍ଶଦୀପ ସିଂ, ଯେଉଁ ପେସ୍ ବୋଲର, ସେ ମଧ୍ୟ ରହିଛନ୍ତି। ରିଷଭକୁ ପୁଣି ଥରେ ଆମେ ଦେଖୁଛୁ, ରିଷଭ ପନ୍ତ ଫ୍ରେମ୍ରେ ଅଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ତାଙ୍କର ଟିମ୍ ଅଫିସିଆଲ ମଧ୍ୟ ରିଷଭ, ତେଣୁ ସେ ମଧ୍ୟ ଯେଉଁମାନେ ଅଛନ୍ତି ମିଡ଼ିଆକୁ ଆକ୍ନୋଲେଜ୍ କରିଛନ୍ତି। ତେଣୁ ବର୍ତ୍ତମାନ ସାଉଥ ଆଫ୍ରିକା ପ୍ଲେୟାର ଅଛନ୍ତି ଡେଭିଡ ମିଲର, ଯେ କିଲର ମିଲର ପ୍ରଥମ ମ୍ୟାଚ୍ଟି ଭାରତ ହାତରୁ ଛଡ଼ାଇ ନେଇଥିଲେ, ସେ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ସିଧାସଳଖ ଅଛନ୍ତି କିଲର ମିଲର, ବର୍ତ୍ତମାନ ପୁରା ଫାଷ୍ଟ ବ୍ୟାଟିଂ ବୋଲର କରିଛନ୍ତି। ବର୍ତ୍ତମାନ ସବୁ ଖେଳାଳିମାନଙ୍କ ସହିତ ଅଫିସିଆଲ ମାନଙ୍କୁ ମଧ୍ୟ କରାଯାଉଛି। ଇଶାନ କିଶନ ଯିଏକି ବହୁତ ଭଲ ପ୍ରଦର୍ଶନ କରିଥିଲେ ପ୍ରଥମ ମ୍ୟାଚ୍ରେ ରହିଛନ୍ତି। ବିସିସିଆଇ ଅଫିସିଆଲ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ବିସିସିଆଇର ଅଫିସିଆଲ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଗଲା। ସିଧାସଳଖ ଆପଣ ଯେତେ ଚିତ୍ର ଦେଖୁଥିଲେ, ଉଭୟ ଦଳର ଖେଳାଳି ଅଫିସିଆଲମାନଙ୍କୁ ସ୍ୱାଗତ କରାଯାଉଛି। ହୋଟେଲ ମେଫେୟାରରେ ପୁରା ପୋଲିସ କର୍ଡନ ମଧ୍ୟରେ ସୁରକ୍ଷା ବଳୟ।